Hello everyone, welcome to Sangeeta Education. ସମସ୍ତ ସ୍କୁଲ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ସୂଚନା। କ'ଣ ରହିଛି ସେ ସୂଚନା, ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ ଚାଉଳ ଓ ଅର୍ଥ। ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ମେ 6ରୁ ସାରା ରାଜ୍ୟରେ ଗ୍ରୀଷ୍ମ ଛୁଟି ହେବା କଥା। ମାତ୍ର ଚଳିତ ଶିକ୍ଷାବର୍ଷରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 23ରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଥିଲା। ଆଗୁଆ ସ୍କୁଲ ଛୁଟି ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ 11ଟି କାର୍ଯ୍ୟ ଦିବସ ପ୍ରଭାବିତ ହୋଇଥିଲା। ଏହି 11 ଦିନ ପିଏମ୍ ପୋଷଣ ଯୋଜନାରେ ପ୍ରଥମରୁ ଅଷ୍ଟମ ଏବଂ ଏମ୍ଏମ୍ ପୋଷଣ ଯୋଜନାରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଥିବା ମଧ୍ୟାହ୍ନ ଭୋଜନ ଯୋଗାଣ ସମ୍ଭବପର ହୋଇପାରିନଥିଲା। ଏହା ଉପରେ ବିଚାର ବିମର୍ଶ କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା ଭତ୍ତା ବାବଦରେ ଛାତ୍ରଛାତ୍ରୀଙ୍କୁ ଚାଉଳ ଓ ରୋଷେଇ ସାମଗ୍ରୀ ବାବଦ ଅର୍ଥ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ ମାନେ ଏ ଦିଗରେ ପଦକ୍ଷେପ ନେବା ସହ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଅବଗତ କରିବାକୁ ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ଭବାନୀ ପ୍ରସାଦ ମିଶ୍ର ଜିଲ୍ଲାପାଳଙ୍କୁ କହିଛନ୍ତି। ସ୍କୁଲ ସ୍ତରରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଅଭିଭାବକଙ୍କୁ 11 ଦିନର ଚାଉଳ ବଣ୍ଟନ କରାଯିବ। ରୋଷେଇ ସାମଗ୍ରୀ ଖର୍ଚ୍ଚ ବାବଦ ଅର୍ଥ ଡିବିଟି ମାଧ୍ୟମରେ ପିଲା ଅଭିଭାବକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ଏହାର ରେଜିଷ୍ଟର ପରିଚାଳନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ଥିଲା, ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି।